Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଆଜିର ଏହି କ୍ଲାସ୍ରେ ଆଜି ଆମେ ପଢ଼ିବା କ'ଣ ନା ଜେନେରେସନ୍ସ ଅଫ୍ କମ୍ପ୍ୟୁଟରର fourth generations of computer. Fourth generations of କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜି ବ୍ୟବହାର କରାଯାଇଥିଲା, ତାର ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା, ସେଇ ଜେନେରେସନରେ କ'ଣ କ'ଣ ସବୁ ନୂଆ ସବୁ ଫିଚର ସବୁ ଡେଭଲପ୍ କରାଯାଇଥିଲା, ଆମେ ଡିଟେଲ୍ସ ଏହି ଗୋଟା ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟେ ଗୋଟେ କରି ସବୁ ଜିନିଷ ଜାଣିବାକୁ ଚାହୁଁଛନ୍ତି, ପୁରା ଡିଟେଲ୍ସ କମ୍ପ୍ୟୁଟର ବିଷୟରେ ଟୋଟାଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଭିଡ଼ିଓ ଅଲରେଡ଼ି ଏହି ଚ୍ୟାନେଲରେ କେତେ ଗୁଡ଼ିଏ ଅପଲୋଡ଼ କରିଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି। ଆପଣମାନେ ସେ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ ଆମେ ଏହି ପଏଣ୍ଟ ଗୁଡ଼ିକ ପଢ଼ିକି ଆମେ ଡିଟେଲ୍ସ ବୁଝିବା କ'ଣ ନା ଫୋର୍ଥ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର ବିଷୟରେ। ତ ପିଲାମାନେ, ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। The fourth generations computers are DEC 10, STAR 1000, IBM 4341. ତ ଏଗୁଡ଼ିକ ହେଉଛନ୍ତି ପିଲାମାନେ କ'ଣ, ଯେଉଁ ନମ୍ବର ଗୁଡ଼ିକ ଲେଖା ହେଇଛି ଏଗୁଡ଼ିକ ସବୁ ପିଲାମାନେ ଭର୍ସନ୍। ଭର୍ସନ୍ କ'ଣ ନା DEC 10, STAR 1000, IBM 4341। ଏଗୁଡ଼ିକ ସବୁ କ'ଣ ହେଉଛନ୍ତି ନା ଏଗୁଡ଼ିକ ହେଉଛନ୍ତି ସବୁ କମ୍ପ୍ୟୁଟର ନେମ୍, ଯେଉଁ କମ୍ପ୍ୟୁଟର ଗୁଡ଼ିକ କ'ଣ ନା ଫୋର୍ଥ ଜେନେରେସନ୍ ସବୁ କମ୍ପ୍ୟୁଟରରେ ଏହି କମ୍ପ୍ୟୁଟର ଗୁଡ଼ିକୁ ଡେଭଲପ୍ କରାଯାଇଥିଲା। ତ ପିଲାମାନେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି। Large scale integrated circuits, LSICS ଯାହାର short form, and very large scale integrated circuits, VLSICS ଏହାର short form, was the core element in fourth generation of computer. ତ ପିଲାମାନେ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଆଉ very large scale integrated circuits. ତ ପିଲାମାନେ ଦେଖନ୍ତୁ, ଏଠାରେ ମୁଁ ଫଟୋ ଦେଖେଇଛି ଆପଣଙ୍କୁ, ଗୋଟେ ହେଉଛି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସର ଆଉ ଗୋଟେ ହେଉଛି ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସର। ତ ପିଲାମାନେ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଏହି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ମାନେ LSIC ଆଉ very large scale integrated circuits VLSIC, ଏହି ଦୁଇଟି ଟେକ୍ନୋଲୋଜିକୁ ବ୍ୟବହାର କରିକି କ'ଣ କରାହେଉଥିଲା ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଏହି ଦୁଇଟି ଟେକ୍ନୋଲୋଜିକୁ ବ୍ୟବହାର କରିକି କମ୍ପ୍ୟୁଟର ଭିତରକୁ ଇଲେକ୍ଟ୍ରିକ୍ ସପ୍ଲାଏ କରାହେଉଥିଲା, କମ୍ପ୍ୟୁଟର ଭିତରକୁ ଫାଷ୍ଟ କରେଣ୍ଟ ସପ୍ଲାଏ କରାହେଉଥିଲା ଏହି ଟେକ୍ନୋଲୋଜିକୁ ବ୍ୟବହାର କରିକି। ଯେମିତିକି ପ୍ରଥମ ଜେନେରେସନ୍ ଅଫ୍ କମ୍ପ୍ୟୁଟର କାହାକୁ ବ୍ୟବହାର କରୁଥିଲା ନା ଭାକୁମ୍ ଟ୍ୟୁବ୍କୁ ବ୍ୟବହାର କରୁଥିଲା, ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କରୁଥିଲା, ଆଉ ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ ବ୍ୟବହାର କରୁଥିଲା। ସେମିତି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ ଆଉ VLSIC ମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ ଭାବରେ ବ୍ୟବହାର କରାଗଲା। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। The time period of fourth generation computer was from 1971 to 1985. Fourth generation of computer time period କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା? 1971 ମସିହା ଠାରୁ 1985 ମସିହା ପର୍ଯ୍ୟନ୍ତ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ ଥିଲା। ତ ପିଲାମାନେ, ଯେମିତି first generation of computer time period କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା ନା 1946ରୁ 1959 ମସିହା ପର୍ଯ୍ୟନ୍ତ ଥିଲା। ତାପରେ 1959 ମସିହାରୁ 1965 ମସିହା ପର୍ଯ୍ୟନ୍ତ ଥିଲା second generation of computer time period. ତାପରେ 1965 ମସିହା ଠାରୁ 1971 ମସିହା ପର୍ଯ୍ୟନ୍ତ ଥିଲା third generation of computer time period. 1971 ମସିହାରୁ 1985 ମସିହା ପର୍ଯ୍ୟନ୍ତ fourth generation of computer time period ଥିଲା। ଯେଉଁଠାରେ third generation of computer time period end ହେଇଥିଲା, ସେଇଠାରୁ ଆରମ୍ଭ ହେଇଥିଲା କ'ଣ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ପିଲାମାନେ, ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଯାହା ଯାହା ସବୁ ଫିଚର୍ସ ଥିଲା, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ମଧ୍ୟ ସେଇ ଫିଚର୍ସ ଗୁଡ଼ିକ ଥିଲା, କିନ୍ତୁ ତାଠାରୁ ଟିକେ ଅଧିକ ନୂଆ ଫିଚର୍ ସବୁ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆଡ଼୍ କରାଯାଇଥିଲା। ତ ପିଲାମାନେ, ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି। Semiconductor were used for primary storage. ତ ପିଲାମାନେ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ସେମି କଣ୍ଡକ୍ଟରକୁ କମ୍ପ୍ୟୁଟରର ପ୍ରାଇମେରୀ ଷ୍ଟୋରେଜ୍ ଭାବରେ ବ୍ୟବହାର କରାଯାଉଥିଲା। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ ପିଲାମାନେ, ଯେମିତି ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କାମ କରିବାର ସ୍ପିଡ଼, ତାର ପ୍ରୋସେସିଂ ସ୍ପିଡ଼କୁ ନାନୋ ସେକେଣ୍ଡରେ ମପାଉଥିଲା, ସେମିତି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରର କାମ କରିବାର ସ୍ପିଡ଼ ମାନେ ତାର ପ୍ରୋସେସିଂ ସ୍ପିଡ଼ ପିଲାମାନେ ପିକୋ ସେକେଣ୍ଡରେ ମାପାଗଲା। ଆପଣମାନେ ଏଇଟାକୁ ଟିକେ ଭଲ ଭାବରେ ମନେ ରଖନ୍ତୁ, ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରର ସ୍ପିଡ଼ ପିଲାମାନେ ପିକୋ ସେକେଣ୍ଡରେ ମାପା ହେଉଥିଲା, ପିକୋ ସେକେଣ୍ଡ। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ପିଲାମାନେ। In this generations micro computers and PC was developed. ଏହି ଜେନେରେସନରେ ମାନେ ଫୋର୍ଥ ଜେନେରେସନ୍ ସବୁ କମ୍ପ୍ୟୁଟରରେ ପିଲାମାନେ ମାଇକ୍ରୋ କମ୍ପ୍ୟୁଟର ସବୁ ଡେଭଲପ୍ ହୋଇଥିଲା ଆଉ ପିସି ମଧ୍ୟ ସବୁ ଡେଭଲପ୍ ହୋଇଥିଲା। ପିସି କହିଲେ କ'ଣ ନା ପର୍ସନାଲ କମ୍ପ୍ୟୁଟର। ତ ପିଲାମାନେ, ଯେଉଁ ମାଇକ୍ରୋ କମ୍ପ୍ୟୁଟର କହିଲେ କ'ଣ, ଆପଣମାନେ ଯେଉଁ ଟିଭି ଦେଖିଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି, ଦେଖନ୍ତୁ ଏଇ ଟାଇପ୍ର ଦେଖିବାକୁ, ମାନେ ଏଇଟା ଯେଉଁ ଟିଭିର ସ୍କ୍ରିନ୍, ପଛପଟକୁ ଏମିତି ଗୋଟେ ଡବା ଭଳିଆ ଥିବ, ତା ଭିତରେ ସବୁ କମ୍ପ୍ୟୁଟରର ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ସେଇ ଡବା ଭିତରେ ଥିବ। ତ ପିଲାମାନେ, ଏହିଭଳି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ପିଲାମାନେ ଏହିଭଳି ସବୁ କମ୍ପ୍ୟୁଟର ଗୁଡ଼ିକ ଡେଭଲପ୍ ହେଇଥିଲା। ଯେମିତି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କ'ଣ ନା ତାର ଗୋଟେ ବହୁତ ବଡ଼ ଆକାରର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା, ତାର ସାଇଜ୍ ଗୋଟେ ରୁମ୍ଟା କରିଥିଲା, ମାନେ ସବୁ ଜିନିଷ ପିଲାମାନେ ବଡ଼ ବଡ଼ ଥିଲା। ତାପରେ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ କମ୍ପ୍ୟୁଟର ସାଇଜ୍ ଟିକେ ଛୋଟ ହେଲା। ତାପରେ ଥାର୍ଡ଼ ଜେନେରେସନ୍ ଆପଣ ଆସିଥିଲା ମାଇକ୍ରୋ କମ୍ପ୍ୟୁଟର ଆସିଥିଲା ଭାରି। ତ ଫୋର୍ଥ ଜେନେରେସନ୍ ମଧ୍ୟ ମାଇକ୍ରୋ କମ୍ପ୍ୟୁଟର୍ସ ଆସିଥିଲା ଭାରି, ମାନେ ଯେଉଁଟା ଦେଖିବାକୁ ପୁରା ଟିଭି ଆକାରର, ଏଇ କମ୍ପ୍ୟୁଟର ଆସିଥିଲା ଭାରି। ଆଉ କ'ଣ ଆସିଥିଲା ନା PC, personal computer। Personal computer ମଧ୍ୟ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଡେଭଲପ୍ କରାଯାଇଥିଲା। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। In this generations micro processor was used. ତ ପିଲାମାନେ, ଏହି ଜେନେରେସନରେ, ମାନେ କମ୍ପ୍ୟୁଟରର ଫୋର୍ଥ ଜେନେରେସନରେ ପ୍ରଥମ ଥର ପାଇଁ କମ୍ପ୍ୟୁଟରର ମାଇକ୍ରୋ ପ୍ରୋସେସରକୁ ୟୁଜ୍ କରାଯାଇଥିଲା। ସେଇ ମାଇକ୍ରୋ ପ୍ରୋସେସର ନାଁ କ'ଣ ଥିଲା ନା ଇଣ୍ଟେଲ୍ 4004। ଏଇ ଯେଉଁ ଇଣ୍ଟେଲ୍ 4004 ଯେଉଁ ପ୍ରୋସେସର ପିଲାମାନେ, ସେ କ'ଣ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ପ୍ରଥମ ଥର ପାଇଁ ମାଇକ୍ରୋ ପ୍ରୋସେସର ଏଇ ଇଣ୍ଟେଲ୍ 4004କୁ ବ୍ୟବହାର କରାଯାଇଥିଲା। ଏହି ଜେନେରେସନରେ ପ୍ରଥମ ଥର ପାଇଁ ମାଇକ୍ରୋ ପ୍ରୋସେସର ଆସିଥିଲା। ତାପରେ ଦେଖନ୍ତୁ ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି। High level programming languages like C, C++ and DBMS used in this generation. ତ ପିଲାମାନେ, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଭାବରେ ସି, C++ ଆଉ DBMS, ମାନେ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଏହି ତିନୋଟି ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ବ୍ୟବହାର କରିକି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ପିଲାମାନେ, ନେକ୍ସଟ ପଏଣ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି ନା applications development by users with user friendly. ତ ପିଲାମାନେ, ଏହି ଜେନେରେସନରେ ସବୁ ଆପ୍ଲିକେସନ୍ ଗୁଡ଼ିକ ଆସିଥିଲା। ଆମେ ସ୍ମାର୍ଟଫୋନ୍ରେ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରୁଛେ, ଯେଉଁ ଆପ୍ସ ଗୁଡ଼ିକ ବ୍ୟବହାର କରୁଛେ, ଆଉ ଯେଉଁ କମ୍ପ୍ୟୁଟର ମଧ୍ୟରେ ଯେଉଁ ସବୁ ଆପ୍ସ ଗୁଡ଼ିକ ବ୍ୟବହାର କରୁଛେ, ତ କମ୍ପ୍ୟୁଟରରେ ଫୋର୍ଥ ଜେନେରେସନରେ ପିଲାମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏହି ଆପ୍ସ ଗୁଡ଼ିକ ଆସିଥିଲା। ଯେଉଁଗୁଡ଼ିକ କ'ଣ ନା ଆପ୍ସ ଗୁଡ଼ିକ ପିଲାମାନେ କ'ଣ ନା ସେଗୁଡ଼ିକ ହେଉଛନ୍ତି ସଫ୍ଟୱେୟାର। ମାନେ କେଉଁ ସଫ୍ଟୱେୟାର ନା ଆପ୍ଲିକେସନ୍ ସଫ୍ଟୱେୟାର। ସେହି ସଫ୍ଟୱେୟାର ଗୁଡ଼ିକ କ'ଣ ଥିଲା ନା ୟୁଜର ଫ୍ରେଣ୍ଡଲି ଥିଲା। ମାନେ ଆମେ କ'ଣ ଡାଇରେକ୍ଟ ତା ସହ ଆମର କାମ ଅନୁସାରେ, ଆମର ଇଚ୍ଛା ମୁତାବକ ଆମେ ସେଇ ଆପ୍ଲିକେସନ୍ ଗୁଡ଼ିକ ଡାଉନଲୋଡ଼ କରୁଥିଲେ। ସେଇ ଆପ୍ଲିକେସନ୍ ଗୁଡ଼ିକ କ'ଣ ଥିଲେ ନା ୟୁଜର ଫ୍ରେଣ୍ଡଲି ଥିଲେ। ମାନେ ଆପ୍ଲିକେସନ୍ ଗୁଡ଼ିକ ୟୁଜର ମାନେ ବହୁତ ସହଜରେ ତାଙ୍କୁ ବହୁତ ଇଜିରେ ସେଇ ଆପ୍ଲିକେସନ୍ ଗୁଡ଼ିକ ବ୍ୟବହାର କରିକି ଲୋକମାନେ ନିଜର କାମ କରିପାରୁଥିଲେ। ତ ପିଲାମାନେ, ଏ ଡିଟେଲ୍ସ ଥିଲା କ'ଣ ନା ଆପଣଙ୍କ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ତ ଏହାର ଟାଇମ୍ ପିରିୟଡ଼ କେବେଠାରୁ କେବେ ପର୍ଯ୍ୟନ୍ତ ଥିଲା ନା 1971 ମସିହାଠାରୁ 1985 ମସିହା ପର୍ଯ୍ୟନ୍ତ fourth generation of computer time period ଥିଲା। ଆଉ କ'ଣ ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଆଉ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସକୁ କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ ଭାବରେ ଏହି ଜେନେରେସନରେ ବ୍ୟବହାର କରାଯାଇଥିଲା। ଆଉ ପ୍ରଥମ ଥର ପାଇଁ ମଧ୍ୟ ମାଇକ୍ରୋ ପ୍ରୋସେସର ମଧ୍ୟ ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଡେଭଲପ୍ କରାଯାଇଥିଲା। ଆଉ C, C++ and DBMS, database management ସିଷ୍ଟମକୁ ଏହି ଲାଙ୍ଗୁଏଜ ଗୁଡ଼ିକ ବ୍ୟବହାର କରିକି କମ୍ପ୍ୟୁଟରର କ'ଣ ନା ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ପିଲାମାନେ, ଏ ଡିଟେଲ୍ସ ଥିଲା କ'ଣ ନା କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.